ବନ୍ଧୁଗଣ, ଏବେ ବଡ଼ ଖବର ଦ୍ୱାରା ଆୟୋଜିତ ଗୋଟିଏ ସେମିନାରକୁ ଯାଇଥିଲି। ତାର ବିଷୟ ଥିଲା ଓଡ଼ିଶାରେ ଗଣମାଧ୍ୟମ କ'ଣ କରୁଛି। ବନ୍ଧୁଗଣ, ମୋ ଜାଣିବାରେ ତିନି ପ୍ରକାର ସାମ୍ବାଦିକ ବା ଗଣମାଧ୍ୟମ ଓଡ଼ିଶାରେ ଅଛନ୍ତି। ଗୋଟେ ହେଲା ଆଣ୍ଟି ନବୀନ ବା ପ୍ରୋ ବିଜେପି, ଗୋଟେ ହେଲା ଆଣ୍ଟି ମୋଦି ଏବଂ ତୃତୀୟଟି ହେଲା କନଫ୍ୟୁଜଡ ସାମ୍ବାଦିକ ବା କନଫ୍ୟୁଜଡ ଗଣମାଧ୍ୟମ। ବନ୍ଧୁଗଣ, ଆଣ୍ଟି ନବୀନ ଓ ଆଣ୍ଟି ମୋଦି ସାମ୍ବାଦିକ ଓ ଗଣମାଧ୍ୟମକୁ ଆପଣମାନେ ଜାଣିଥିବେ। ଲୋକେ କଥାବାର୍ତ୍ତା ହେଉଛନ୍ତି, ଏ ପେପର ଅମୁକ ଲୋକର, ଯିଏ ଅମୁକ ପାର୍ଟିରେ ଅଛି, ସେ ଟିଭି ଚ୍ୟାନେଲର ମାଲିକ ସମୁକ, ଯିଏ ସମୁକ ପାର୍ଟିର, ଅମୁକ ଗଣମାଧ୍ୟମ ପାଇଁ ସମୁକ ଟଙ୍କା ଲଗାଇଛି। ଏଟା ଆପଣ ଶୁଣୁଥିବେ। କେବଳ ମାଲିକାନାକୁ ଦେଖି ନାହିଁ, ସେମାନେ କେଉଁ ଖବର ଦେଖାଉଛନ୍ତି, କେଉଁ ଖବରକୁ ସେମାନେ ସେମାନଙ୍କ ସମର୍ଥିତ ରାଜନୈତିକ ଦଳ ସମର୍ଥନରେ ଫିଲ୍ଟର କରିଦେଉଛନ୍ତି, କେଉଁ ଖବରକୁ କେମିତି ଶିରୋନାମା ଦେଉଛନ୍ତି, କେଉଁ ଖବରକୁ କେଉଁ ପୃଷ୍ଠାରେ ରଖୁଛନ୍ତି, କେଉଁ ଟିଭିର ସନ୍ଧ୍ୟା ଆଲୋଚନା ବିତର୍କରେ କେଉଁ ଦଳର ପ୍ରତିନିଧିକୁ କୁହାଇ ଦିଆଯାଉନାହିଁ, କେଉଁ ଦଳ କେଉଁ ଟିଭି ଚ୍ୟାନେଲକୁ ବୟକଟ୍ କରୁଛି, କେଉଁ ଖବରକାଗଜରେ କେଉଁ ଦଳର ନେତା ବେଶୀ ସ୍ତମ୍ଭ ଲେଖୁଛନ୍ତି, ଏସବୁ ଲକ୍ଷଣରୁ ଆପଣମାନେ ଜାଣିପାରିବେ କିଏ ଆଣ୍ଟି ନବୀନ ଓ କିଏ ଆଣ୍ଟି ମୋଦି ବା ଆଣ୍ଟି ବିଜେପି। ଏମାନେ ଜାଣିଛନ୍ତି ଆମେ ସାମ୍ବାଦିକତା କରୁଛୁ ନା ଆଉ କ'ଣ କରୁଛୁ। କିନ୍ତୁ ଏମାନଙ୍କ ଯୋଗୁଁ ମୁଁ କାହିଁ ଭାବୁନି ବିଶେଷ କିଛି ଫରକ ପଡ଼ୁଛି, କାରଣ ଏମାନଙ୍କ ଦର୍ଶକ ଓ ପାଠକମାନେ ମଧ୍ୟ ଅଧିକାଂଶ ବାଣ୍ଟି ହେଇଗଲେଣି। ସେମାନେ ଜାଣିସାରିଲେଣି କେଉଁ ଗଣମାଧ୍ୟମରୁ କ'ଣ ଆଶା କରାଯିବ ନାହିଁ। ମୋର ଚିନ୍ତା ହେଲା, ଏ ଯେଉଁମାନେ କନଫ୍ୟୁଜଡ ସାମ୍ବାଦିକ, ଏମାନଙ୍କୁ ଏମାନଙ୍କ ବିବେକ ଗୋଟିଏ ଦଂଶନ କରୁଛି। କାଳେ କିଏ ମୋତେ ନିରପେକ୍ଷ ନୁହଁ ବୋଲି କହିବ, କାଳେ କିଏ ମୋତେ ଆଣ୍ଟି ନବୀନ କିମ୍ବା ଆଣ୍ଟି ମୋଦି ବୋଲି କହିବେ ନାହିଁ ତ, କାଳେ ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ କରାଯିବ ନାହିଁ ତ। ତେଣୁ ଏମାନେ ନିରପେକ୍ଷ ରହିବାର ବୋଝ ଯୋଗୁଁ ସେମାନଙ୍କ ଲେଖା କିମ୍ବା କଥାରେ ସମଝୋତା କରୁଛନ୍ତି। ଉଦାହରଣ ମୁଁ ଦୁଇଟା ଦେଉଛି। ଯଦି ନବୀନ ସରକାରଙ୍କ କୌଣସି କାର୍ଯ୍ୟକ୍ରମ କିମ୍ବା ଘଟଣା ବିରୁଦ୍ଧରେ ସମାଲୋଚନା ଲେଖୁଛନ୍ତି, ସେଥିରେ ଆଉ ଗୋଟିଏ ଧାଡ଼ି ଯୋଡ଼ି ଦେଉଛନ୍ତି, ନବୀନ ସବୁଠାରୁ ଲୋକପ୍ରିୟ, ଗତ 5 ଥର ତାକୁ ଜିତିଛନ୍ତି ଏବଂ ଏଠି ବିରୋଧୀ ଦଳ ନାହାନ୍ତି। ସେହିପରି ଯଦି ମୋଦି ସରକାରଙ୍କ କୌଣସି ବିଫଳତା ବିଷୟରେ କହୁଛନ୍ତି, ସେଥିରେ ଆଉ ଗୋଟିଏ ଲାଇନ୍ ଯୋଡ଼ି ଦେଉଛନ୍ତି, ଆଗରୁ ବି ଏମିତି ହେଉଥିଲା, ସବୁ ସରକାର ଏମିତି କରୁଛନ୍ତି, କଂଗ୍ରେସ ଟାଇମ୍ରେ କ'ଣ ହେଉନଥିଲା? ଏମାନଙ୍କ ପ୍ରତି ମୋର ସିମ୍ପାଥି ରହିଛି, କିନ୍ତୁ ଏମାନେ ନିରପେକ୍ଷତାର ଭୁଲ ଅର୍ଥ କରୁଛନ୍ତି। ଏମାନେ ନିରପେକ୍ଷତା ମାନେ ବୁଝୁଛନ୍ତି ବିଜେଡି ଆଉ ବିଜେପି ମଧ୍ୟରେ ବାଲାନ୍ସ କରିବା। ଯଦି ଏମାନେ ଲେଖିଲା ବେଳେ, କହିଲା ବେଳେ ତାଙ୍କ ସାମ୍ନାରେ ପାର୍ଟିକୁ ରଖିବେନି, ତାଙ୍କ ସାମ୍ନାରେ କେଉଁ ଲୋକଙ୍କୁ ରଖିବେନି, ଗୋଟିଏ କଥା ସିଙ୍ଗିଲ ମାଇଣ୍ଡେଡ଼ଲି ଚିନ୍ତା କରିବେ, ମୋ ଦର୍ଶକ, ମୋ ପାଠକଙ୍କୁ ମୁଁ ନ୍ୟାୟ କରୁଛି ତ। ନୋ ଡାଉଟ୍, ଆମ ରାଜ୍ୟରେ ବିଜେଡି ଓ ବିଜେପି ହେଉଛନ୍ତି ରାଜ୍ୟର ଦୁଇଟି ପ୍ରମୁଖ ପାର୍ଟି, ସେମାନଙ୍କ ନ୍ୟୁଜ୍ ବେଶୀ ରହିବ। କିନ୍ତୁ ସେମାନଙ୍କ ସାଇଜ ଅନୁସାରେ ବିଧାନସଭାରେ ସେମାନଙ୍କୁ କହିବାକୁ ସମୟ ଦିଆଯାଏ। ସେମାନଙ୍କ ବ୍ୟତୀତ ବିଧାନସଭା ବାହାରେ ଆହୁରି ବହୁତ ରାଜନୈତିକ ଦଳ ଅଛନ୍ତି, ନେତା ଅଛନ୍ତି, ଏପରିକି ସାଧାରଣ ଲୋକ ରହିଛି। ଆମ ପାର୍ଟିକୁ କୁହାଯାଇଥାଏ ଯେ ଆମର ଛୋଟ ପାର୍ଟି, ତେଣୁ ଆମେ ବଡ଼ ହେଲେ ଆମ କଥା ଦେଖାଇବେ, ଆଗ ସଂଗଠନ ବଢ଼ାଅ, କେଜରିୱାଲଙ୍କୁ ଡାକ। ଠିକ୍ ଅଛି, କିନ୍ତୁ ବନ୍ଧୁ, ମିଡ଼ିଆର କାମ ହେଲା ଯେଉଁମାନଙ୍କ ସ୍ୱର ଶୁଣାଯାଉ ନାହିଁ ସେମାନଙ୍କୁ ସ୍ୱର ଦେବା। କିଏ ଜାଣେ, ସେମାନଙ୍କ ମଧ୍ୟରେ ବି କାଳେ କିଏ ଥିବ ଯିଏ କହୁଥିବ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ତେଣୁ ଆପଣମାନଙ୍କୁ ଡିସାଇଡ୍ କରିବାକୁ ପଡ଼ିବ, ହେ କନଫ୍ୟୁଜଡ ନିରପେକ୍ଷ ସାମ୍ବାଦିକମାନେ, ଆପଣ ଅନ୍ୟମାନଙ୍କ ଅବଧାରଣାରେ ନିରପେକ୍ଷ ରହିବେ ନା ସତ୍ୟକୁ ଦେଖେଇବେ? ଏ ଜକଡ଼ ଭିତରୁ ବାହାରି ଆସନ୍ତୁ ଏବଂ ସତ୍ୟ କଥାଟା କୁହନ୍ତୁ। ମୁଁ ଆପଣଙ୍କୁ କେତେଟା ଉଦାହରଣ ଦେଉଛି। ଓଡ଼ିଶାରେ ବହୁତ ଆଲୋଚନା ହେଉଛି, ମୋଦି ଦେଉଛନ୍ତି କେନ୍ଦ୍ର ପଇସା। ବନ୍ଧୁଗଣ, ଏମିତି କିଛି ନାହିଁ। ମୋଦି ଯେଉଁ ଦେଉଛନ୍ତି, ସେ ଓଡ଼ିଶାରେ ନେଉଛନ୍ତି ବି।
ଏ ଆଲୋଚନା ଆଗରୁ ହେଉନଥିଲା, ଏଇଟା ଗୋଟେ ଭୁଲ ଧାରଣା। ଆଉ ଗୋଟେ କଥା, ଆଞ୍ଚଳିକ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ, ଏଇଟା ବି ଗୋଟିଏ ଭୁଲ ଧାରଣା। ଆଞ୍ଚଳିକ ସ୍ୱାର୍ଥ କେବେ କେନ୍ଦ୍ର ସ୍ୱାର୍ଥ ଠାରୁ ଅଲଗା ନୁହେଁ। କେନ୍ଦ୍ର ସରକାର ଯଦି ଠିକରେ ଚାଲିବନି, ତାହେଲେ ଏଥିରେ ଓଡ଼ିଶା ବି ଆଫେକ୍ଟେଡ଼ ହେବ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ଯଦି ରେପୋ ରେଟ୍ କେନ୍ଦ୍ର ସରକାର ବଢ଼େଇବ, ରିଜର୍ଭ ବ୍ୟାଙ୍କ ବଢ଼ାଇବ, ତାହେଲେ କଷ୍ଟ ଅଫ୍ ଇନଭେଷ୍ଟମେଣ୍ଟ ବଢ଼ିଯିବ। ଓଡ଼ିଶାରେ ମଧ୍ୟ ଇନଭେଷ୍ଟମେଣ୍ଟ ତା ଦ୍ୱାରା ବାଧାପ୍ରାପ୍ତ ହେବ। ତେଣୁ ଆଞ୍ଚଳିକ ସ୍ୱାର୍ଥ ଏସବୁ ଭୁଲ ଧାରଣା। ଦ୍ୱିତୀୟ ଉଦାହରଣ ଦେଉଛି। ଓଡ଼ିଶାରେ ଯେତେବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ହେବ, ଦୁଇଟି କଥା ଆଲୋଚନା ହେବ: ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭର୍ସେସ୍ ଆୟୁଷ୍ମାନ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଲୋଚନା ହେଉଛି, ଆମେ ୟୁନିଭର୍ସାଲ ହେଲ୍ଥ କେୟାର ଦେଉଛୁ। ଏକମାତ୍ର ଆମ ପାର୍ଟି ତାକୁ ଚ୍ୟାଲେଞ୍ଜ କରୁଛି, ଏଇଟାକୁ ୟୁନିଭର୍ସାଲ ହେଲ୍ଥ କେୟାର କୁହାଯାଏ ନାହିଁ। ଯେତେବେଳେ ସବୁ ଲୋକଙ୍କ ପାଇଁ ଅନଲିମିଟେଡ୍ ମାଗଣା ସ୍ୱାସ୍ଥ୍ୟ ସୁବିଧା ଦିଆଯାଏ, ତାକୁ କହନ୍ତି ୟୁନିଭର୍ସାଲ ହେଲ୍ଥ କେୟାର। ଆପଣଙ୍କ ଆଗରେ ଗୋଟେ ମଡେଲ ପେଶ କରିଛି ଆମ୍ ଆଦମୀ ପାର୍ଟି। କେହି ପଚାରୁନାହିଁ, ଆମେ କେବଳ ପଚାରୁଛୁ। ଭାଇ, ଦିଲ୍ଲୀରେ ସେଠି ଅନଲିମିଟେଡ୍ ଫ୍ରି ସ୍ୱାସ୍ଥ୍ୟ ସେବା ଦେଉଛନ୍ତି, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଦେଉଛନ୍ତି ଏବଂ ସେଠାରେ ସମସ୍ତଙ୍କୁ ଦେଉଛନ୍ତି, କୌଣସି କାର୍ଡ଼ ଫାର୍ଡ଼ ନାହିଁ। ସେଠି 5 ବର୍ଷରେ 165 କୋଟି ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଏଠି ଓଡ଼ିଶା ସରକାର 250 କୋଟି ପ୍ରତି ମାସରେ କାହିଁ ଖର୍ଚ୍ଚ କରୁଛନ୍ତି? ଏ ପ୍ରଶ୍ନ ଆମର ଶୁଣାଯିବ ନାହିଁ, କାରଣ ଆମେ ହେଲୁ ଛୋଟ ପାର୍ଟି। ଆପଣଙ୍କୁ ନିରପେକ୍ଷ ରହିକି ଦୁଇଟା ପାର୍ଟି ଭିତରେ ବାଲାନ୍ସ କରିବାକୁ ପଡ଼ିବ। 3 ନମ୍ବର, ବହୁତ ଦିନ ଚାଲିଲା, ପେଟ୍ରୋଲ ଡିଜେଲରୁ ଜିଏସଟି କମେଇ ଦେଲେ ପେଟ୍ରୋଲ ଡିଜେଲ ଶସ୍ତା ହେଇଯିବ। ୟାଠୁ ଭଳି ଉଦ୍ଭଟ କଥା କିଛି ନଥାଏ। ଯଦି ଜିଏସଟିର ରେଟ୍ କମ୍ ବୋଲି କମ୍ ଜିଏସଟି ଲାଗିବ, ପେଟ୍ରୋଲ ଡିଜେଲ ଶସ୍ତା ହେଇଯିବ। ଭାଇ ମୋର, ଏବେ ଯେଉଁ ତୁମେ ଏକ୍ସାଇଜ ଡ୍ୟୁଟି ନେଉଛ, ସେଇଟା ବି କମ୍ କରିଦିଅ। ଜିଏସଟି ହେଲେ କମ୍ କରିବ, ଏକ୍ସାଇଜ ଡ୍ୟୁଟି କି କମ୍ କରିବନି, ଏଇଟା କେଉଁ ସମ୍ବିଧାନରେ ଲେଖା ହେଇଛି? ଏଇଟା ମୁଁ ଅନେକ ଥର କହିଛି, କିନ୍ତୁ ନା, କେହି ମାନିବେନି। ଆମର ଏଇ ଦୁଇଟା ପାର୍ଟିଙ୍କ କଥା ଶୁଣାଯିବ, ଆମକୁ ଏଇ ଦୁଇଟା ପାର୍ଟି ଭିତରେ ବାଲାନ୍ସ କରିକି ଯିବାକୁ ପଡ଼ିବ, ତାହେଲେ ଆମେ ନିରପେକ୍ଷ ହେବୁ। ଆଣ୍ଟିବାଲା ତ ଆମ କଥା ନେବେନି, ମୁଁ ଜାଣିଛି। 4 number, $5 trillion economy. ବନ୍ଧୁଗଣ, ପରଚେଜିଂ ପ୍ୟାରିଟି ମେଥଡ଼ରେ ଭାରତ ଏବେ ତୃତୀୟ ବୃହତ୍ତମ ଇକୋନୋମି ଏବଂ ଭାରତ $5 trillion economy ହେବ। ବନ୍ଧୁଗଣ, ଭାରତ ବର୍ତ୍ତମାନ ପଞ୍ଚମ ସ୍ଥାନରେ ନାହିଁ, ଭାରତ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛି। ଯଦି ଆମେ ସଠିକ୍ ଭାବରେ ୱାର୍ଲଡ ବ୍ୟାଙ୍କରେ ଫିଗର ନେବା, ସେ କଥାଟା କେହି କହୁନାହାନ୍ତି, ଆମେ ପ୍ରମାଣ ସହକାରେ ଦେବୁ, କିନ୍ତୁ ସତ୍ୟକୁ ଗ୍ରହଣ କରିବେନି, ଏପଟେ ନିରପେକ୍ଷ ରହିବ। ପଞ୍ଚମ କଥା ହେଲା, ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ବିଧାନସଭାରେ ସବୁ ଦଳମାନେ ସମର୍ଥନ କରି ଗୋଟିଏ ପ୍ରସ୍ତାବ ଦେଇଥିଲେ, ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 2900 ଟଙ୍କା କରାଯାଉ। ସେଇ କଥାକୁ ଆଜି ପର୍ଯ୍ୟନ୍ତ ଆଲୋଚନା ଚାଲିଛି। ବନ୍ଧୁଗଣ, ଗୋଟେ ନିହାତି କମନ୍ ସେନ୍ସ କଥା। କେନ୍ଦ୍ର ସରକାର ସହାୟକ ମୂଲ୍ୟ ସ୍ଥିର କରନ୍ତି ସବୁ ରାଜ୍ୟ ପାଇଁ, ଏକୁଟିଆ ଓଡ଼ିଶା ପାଇଁ କରନ୍ତି ନାହିଁ। ଓଡ଼ିଶାରେ ଯେଉଁ ରାଜନୈତିକ ଦଳମାନେ ଏଇଟାକୁ ଲାଗୁ ଦାବି କରିଥିଲେ, ସେମାନେ ଆଉ କେଉଁ ରାଜ୍ୟ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେଇଥିଲେ, ଚାଲ ମିଶିକିରି କରିବା? କ'ଣ ସେମାନେ ଭାବୁଥିଲେ ଯେ କେବଳ ଓଡ଼ିଶାର ଦାବି ଫଳରେ କେନ୍ଦ୍ର ସରକାର ନିଷ୍ପତ୍ତି ବଦଳାଇ ଦେବେ, ଧାନର ସଂଗ୍ରହ ମୂଲ୍ୟ ପରିବର୍ତ୍ତନ କରିବେ? ଏ ପ୍ରଶ୍ନ ଆମେ କରୁଛୁ, କିନ୍ତୁ ଆମ କଥା ଦେଖାଯିବନି, ଆମ ପାର୍ଟି ବଡ଼ ହୋଇନି, ସେମାନଙ୍କୁ ନିରପେକ୍ଷ ରହିବାକୁ ପଡ଼ିବ। ମିଲେଟ୍, 6 ନମ୍ବର ପଏଣ୍ଟ। ଆଜ୍ଞା, ବଡ଼ ବଡ଼ ପ୍ରଚାର ଚାଲୁଛି ମିଲେଟ୍ରେ, କୋଉଠି ଓଡ଼ିଶା ଗୋଟେ ଅଗ୍ରଗଣୀ ରାଜ୍ୟ ହେଇଯାଇଛି। ମୁଁ ଗତ ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଏ କଥାରେ କେହି ଚ୍ୟାଲେଞ୍ଜ କରୁନାହାନ୍ତି, କିନ୍ତୁ ଆମେ ଚ୍ୟାଲେଞ୍ଜ କରୁଛୁ। ତେଣୁ ଆପଣମାନଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, ଆପଣ ସତ କହିବେ ନା ନିରପେକ୍ଷ ରହିବେ। 7 ନମ୍ବର, ଗୋଟିଏ ବଡ଼ ପ୍ରଚାର ଚାଲିଛି ଅଧିକାଂଶ ରାଜନୈତିକ ଦଳ ଯେ ଓଡ଼ିଶାର ଋଣଭାର ବଢ଼ିଗଲା, ଓଡ଼ିଶାର ଋଣ ଭାର ବଢ଼ିଗଲା। ବନ୍ଧୁଗଣ, ଟିକେ ଡାଟା ତ ଦେଖ। ରିଜର୍ଭ ବ୍ୟାଙ୍କର ସଦ୍ୟ ପ୍ରକାଶିତ ଡାଟା ଦେଖନ୍ତୁ। ଋଣ ଭାରରେ ଓଡ଼ିଶାର ସ୍ଥାନ ସବୁ ରାଜ୍ୟମାନଙ୍କ ଭିତରେ ତଳ ଆଡ଼ୁ ସେକେଣ୍ଡ। ସବୁଠୁ କମ୍ ଋଣ ଭାର ଦିଲ୍ଲୀର, ତା ଉପରକୁ ଅଛି ଓଡ଼ିଶା। ମୋର ପ୍ରଶ୍ନ ସେଠି ନୁହେଁ। ମୋର ପ୍ରଶ୍ନ ହେଲା, ଓଡ଼ିଶା ଋଣ କାହିଁ କରିଥାନ୍ତା? ଓଡ଼ିଶା ତ 23 ବର୍ଷ କାଳ ଶିକ୍ଷାରେ ଖର୍ଚ୍ଚ କଲାନି, ସ୍ୱାସ୍ଥ୍ୟରେ ଖର୍ଚ୍ଚ କଲାନି, ପୋଲିସରେ ଖର୍ଚ୍ଚ କଲାନି, ନିଯୁକ୍ତି ଦେଲାନି। ଓଡ଼ିଶା ଋଣ କାହିଁ କରିଥାନ୍ତା? ଖଣିର ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି। ତେଣୁ କିଛି ଆବଶ୍ୟକ ନଥିଲା। ଓଡ଼ିଶା ସରକାର ମଣିଷରେ ପଇସା ଖର୍ଚ୍ଚ କଲେ ନାହିଁ, ତେଣୁ ପଇସା ଋଣ କାହିଁ କରିଥାନ୍ତା? 8 number, drink from tap. ବିଜେପି କହୁଛି ଆମ ଯୋଜନା, ବିଜେଡ଼ି କହୁଛି ଆମ ଯୋଜନା। ଫ୍ରଣ୍ଟ ପେଜ୍ରେ ଗୋଟିଏ ଲେଖେ ପେପର ବା ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି। ଆମର ପ୍ରଶ୍ନ ତାକୁ ନୁହେଁ, କିଏ ଦେଉଛି ପଇସା, କାହା ଯୋଜନା। ଆମେ ଏ ଯୋଜନାର ନାଁ ଦେଇଛୁ ଘରେ ଘରେ ମିଟର ଯୋଜନା। ମିଟର ଅନୁସାରେ ଲୋକ ଦେବେ। ବନ୍ଧୁଗଣ, ପାଣି ଅମ୍ଳଜାନ ଭଳି ପାଣି ହେଲା ଗୋଟେ ମଣିଷର ବଞ୍ଚି ରହିବା ପାଇଁ ବେସିକ୍ ନେସେସିଟି। ଆପଣ ମିନିମମ୍ କିଛି ଛାଡ଼ କରିବା କଥା ନୁହେଁ। ଦିଲ୍ଲୀ ସରକାର ମାସକୁ 20,000 ଲିଟର ପାଣି ଫ୍ରି କରିଛି। ଆପଣ 5000 ଲିଟର ତ ଫ୍ରି କରନ୍ତୁ। ଯାହା ପାଖରେ ପଇସା ନାହିଁ, ସେ ପାଣି ପିଇବନି? ଏଥିରେ କ'ଣ ଆମେ ଦେଶ ବନେଇଛୁ? 9 ନମ୍ବର, ବନ୍ଧୁଗଣ, ଇଲେକ୍ଟ୍ରିସିଟି ଯେତେବେଳେ ଆଲୋଚନା ହୁଏ, ଅଧିକାଂଶ ପାର୍ଟି ଯାଇକି ଟାଟା ଅଫିସ ଘେରାଉ କରନ୍ତି। ଆମ ପାର୍ଟିର ସଭାପତି 10 ଦିନ ଅନଶନରେ ବସିଥିଲେ। ତେଣୁ ଆମ ଦେଖା ଦେଖି ଅଲଗା ପାର୍ଟିମାନେ ବି ଡିମାଣ୍ଡ କଲେଣି ଯେଉଁ 200 ୟୁନିଟ୍ ଇଲେକ୍ଟ୍ରିସିଟି ମାଗଣା ଦିଆଯାଉ। ବହୁତ ବିଶେଷଜ୍ଞ ଅଛନ୍ତି, ବହୁତ ହିସାବ ଦେଉଛନ୍ତି। କିନ୍ତୁ ଆମର କହିବା କଥା, ଯେମିତି ଗାଁ ଗହଳ ଅଞ୍ଚଳରେ ଆପଣ ଯଦି ହୁଣ୍ଡାଇ କାର୍ ବିକିବେ, କେହି ନେବେନି, ସେମିତି ପଛୁଆ ରାଜ୍ୟ ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଖରେ ହାଇ ରେଟ୍ କରିକି ବିକିବା ଗୋଟେ ଅବାସ୍ତବ ପରିକଳ୍ପନା। ଏହା କେବେ ସକ୍ସେସଫୁଲ୍ ହେବ ନାହିଁ। ଏ ଦିଗଟା କେହି କହୁନାହିଁ। 10 ନମ୍ବର, ଗରିବ ସୀମାରେଖା। ମୁଖ୍ୟମନ୍ତ୍ରୀ କହିଚାଲିଛନ୍ତି, ଆମେ ଏତିକି ଲୋକଙ୍କୁ ଗରିବ ସୀମାରେଖା ଉପରକୁ ହଟେଇଦେଲେ। କିନ୍ତୁ ବନ୍ଧୁଗଣ, ଏ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଏଇଟା ଗୋଟେ ଭୁଲ ଯୁକ୍ତି। ମୁଁ ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଦେଇଦେବି। 11 ନମ୍ବର, ବନ୍ଧୁଗଣ, ଆମ କହିବା କଥା, ଧାନ ଫସଲ ପାଇଁ ପଞ୍ଜାବ ଅପେକ୍ଷା ଓଡ଼ିଶା ଉପଯୁକ୍ତ ଅଞ୍ଚଳ, କାରଣ ଏଠି ପାଣି ପ୍ରଚୁର ଅଛି, ମୁଁ ମାନୁଛି। କିନ୍ତୁ 70% ଲୋକ ଏ ବ୍ୟବସ୍ଥାର ବାହାରେ ଅଛନ୍ତି, ତାଙ୍କର ଲ୍ୟାଣ୍ଡ ହୋଲ୍ଡିଂ କମ୍। ଆମେ ଚାହୁଁଛୁ ଫସଲର ବିବିଧକରଣ, ଡାଇଭର୍ସିଫିକେସନ୍। ଓଡ଼ିଶାର ମିଲେଟ୍, ଏଥିରେ ବଡ଼ ବଡ଼ କ୍ଲେମ୍ କିଛି ନୁହେଁ। କ୍ଷୀର କୁହନ୍ତୁ ଆପଣ, ମାଛ କୁହନ୍ତୁ, ବିହାରରେ ଯେଉଁଠି ସମୁଦ୍ର ତଟ ନାହିଁ, ତାର ସମକକ୍ଷ। 12 ନମ୍ବର, ଖଣି। ବନ୍ଧୁଗଣ, ଖଣି ବିଷୟରେ ମୁଁ ଏତିକି କହିବି, ଏ ଦୁଇଟି ପାର୍ଟିର ସଲାସୁତୁରାରେ ଖଣି କାରବାର ଚାଲିଛି। ସିଙ୍ଗିଲ ବିଡର ୟାଙ୍କର ନିଲାମୀ ଏମିତି ହେଉଛି ଯେ ପ୍ରାଇମ୍ ବିଡର ବାହାରୁଛନ୍ତି, ସିଙ୍ଗିଲ ବିଡର ବାହାରୁଛନ୍ତି। ମୋର ଅନୁରୋଧ, ମୋର ଆଣ୍ଟିବାଲାଙ୍କଠୁ କୌଣସି ଆଶା ନାହିଁ। ଯେଉଁମାନେ ନିରପେକ୍ଷ କଥାଟା ମୁଣ୍ଡରୁ ବାହାର କରିଦିଅନ୍ତୁ। ଆପଣ ଲେଖିଲା ବେଳେ ପାଠକଙ୍କ କଥା ଚିନ୍ତା କରନ୍ତୁ। ଆପଣ ଲେଖି କହିଲା ବେଳେ ଆପଣଙ୍କ ଶ୍ରୋତା କଥା ଚିନ୍ତା କରନ୍ତୁ। ସେମାନଙ୍କୁ ଠିକ୍ କଥା କହୁଛନ୍ତି କି? କେଉଁ ପାର୍ଟିକୁ କ'ଣ ଲାଗିବ, ଇଲେକ୍ସନରେ ତା'ର କ'ଣ ପ୍ରଭାବ ପଡ଼ିବ କିମ୍ବା କିଏ ଟ୍ରୋଲ୍ କରିବ ନ କରିବ, ଏକଥା ଚିନ୍ତା କରନ୍ତୁ। ମୋର ସିମ୍ପାଥି ଆପଣମାନଙ୍କ ପାଖରେ, ଆପଣମାନଙ୍କୁ ସମ୍ମାନ କରେ। ନମସ୍କାର।